ହାଏ ଫ୍ରେଣ୍ଡସ୍, ଆପଣମାନେ ଚିନ୍ତା କରନ୍ତୁ ଗୋଟେ କାହାଣୀ ଉପରେ, ଯେଉଁ କାହାଣୀରେ ଗୋଟେ ବହୁତ ବଡ଼ ଧନୀ ଲୋକ ଥିଲେ। ତାଙ୍କର ଗୋଟେ ପୁଅ ଥିଲା, ଯେଉଁ ପୁଅ କି କିଶୋର ଅବସ୍ଥା, 15ରୁ 20 ବର୍ଷ ଭିତରେ ଯେଉଁ ଅବସ୍ଥା ହୁଏ, କିଶୋର ଅବସ୍ଥା। ତ ସିଏ ବାପାଙ୍କୁ ପଚାରିଲା, ବାପା, ମୁଁ କ'ଣ କଲେ ସବୁବେଳେ ଖୁସିରେ ରହିବି? ଖୁସିରେ ରହିବାର ରହସ୍ୟ କ'ଣ? ବାପା କହିଲେ, ବହୁତ କମ୍ ବୟସରେ ତୁ ପଚାରିଲୁ, ମୋ ପାଖରେ ତାର ଉତ୍ତର ନାହିଁ। ତୁ ଗୋଟେ କାମ କରେ, ଅଲଗା ଗୋଟେ ଟାଉନରେ ମୋର ଗୋଟେ ସାଙ୍ଗ ଅଛି, ସିଏ ନେଇକି ଜଣେ ସାଧୁ ମହାତ୍ମା ପାଖକୁ ଯିବ, ସିଏ ତୋତେ କହିଦେବେ ଖୁସିରେ ରହିବାର ରହସ୍ୟ କ'ଣ। ସେ ଗଲା। ତ ତା ବାପାଙ୍କ ସାଙ୍ଗ ସେ ପୁଅକୁ ନେଇକରି ଗୋଟେ ପାହାଡ଼ ଉପରକୁ ଗଲେ। ପାହାଡ଼ ଉପରେ ଆଲିସାନ ମହଲ ହେଇଛି, ବିରାଟ ବଡ଼ ରାଜପ୍ରସାଦ ପରି ମହଲ। ତା ଭିତରେ ଖୋଜି ଖୋଜି ଗଲେ, ବହୁତ ସେ ଦେଖିକି ଆଶ୍ଚର୍ଯ୍ୟ ହେଲା, ଏତେ ବଡ଼ ଆର୍କିଟେକ୍ଚର, ଏତେ ବଢ଼ିଆ ସୁନ୍ଦର ମହଲ। ଦେଖି ଦେଖି ଯାଉଥାଏ। ତ ବଡ଼ ହଲ୍ରେ ସାଧୁ ବସିଛନ୍ତି, ସବୁ ଲୋକ ଯାଉଛନ୍ତି, ତାଙ୍କର ସବୁ ସମସ୍ୟାର ସମାଧାନ ପଚାରିକି ଆସୁଛନ୍ତି। ସମସ୍ତଙ୍କ ସରିଲା, ତାପରେ ଆଉ ପାଳି ପଡ଼ିଲା। ଇଏ କହିଲେ ନା, ମୋତେ କୁହନ୍ତୁ ଯେ ମୁଁ କ'ଣ କଲେ ଖୁସିରେ ରହିପାରିବି? ତ ସେ ସାଧୁ ଜଣ କହିଲେ, ବହୁତ ଛୋଟ କଥା, ଏଥିରେ କ'ଣ ଅଛି, କହିଦେବା। କିନ୍ତୁ ଯେହେତୁ ବହୁତ ଦୂରରୁ ଆସିଛୁ, ତୁ ଯା, ମୋର ମହଲ ବୁଲିକିରି ଆସେ, ବଗିଚା ବୁଲିକିରି ଆସେ, ଦେଖେ କେମିତିଆ କ'ଣ। କଥା ହେବା ତୋ ପାଇଁ ବହୁତ ଛୋଟ ଜିନିଷ, ଗୋଟେ ଲାଇନ୍ରେ କହିଦେବି, କିଛି ଅସୁବିଧା ନାହିଁ, ଯା। କିନ୍ତୁ ଗୋଟେ ସର୍ତ୍ତ, ଗୋଟେ ଚାମଚ ତ ଦେଉଛି, ସେ ଚାମଚରେ 2 ଟୋପା ତେଲ ପକେଇକି ଦେଉଛି। ତୁ ଯୁଆଡ଼େ ଯିବୁ, ଏ ଚାମଚରୁ ଏ 2 ଟୋପା ତେଲ କୁଆଡ଼େ ବି ଯିବନି, ସେମିତି ରହିବା ଦରକାର। ଯଦି କୁଆଡ଼େ ପଡ଼ିଗଲା, ଘରକୁ ପଳେଇବୁ, ମୁଁ ତୋତେ କିଛି ଉତ୍ତର ଦେବିନି। କ୍ଲିଅର? ତ ସେ ପୁଅ ଗଲା, ଏକା ଏକା ବୁଲିଲା, ସବୁଆଡ଼େ ବୁଲିକି ଆଇଲା। ସନ୍ଧ୍ୟା ହେଇଗଲା, ଏତେ ବଡ଼ ମହଲ ବୁଲିଗଲେ। ତ ସନ୍ଧ୍ୟାବେଳେ ଆସିଲା, କହିଲା, ବାବା ଦେଖ, ଚାମଚରେ ତେଲ ସେମିତି ଯିବି ଥିଲା, ସେମିତି ଅଛି। କହିଲା, ତାହେଲେ ମୋ ମହଲ କେମିତିଆ ସୁନ୍ଦର ରଖେ, ତେଲ ଠିକ୍ ଅଛି, ସବୁ ଅଛି, ମୋ ମହଲ କେମିତିଆ ସୁନ୍ଦର ହେଲା ମୋତେ କହିଲୁ। ପେଣ୍ଟିଂ ଦେଖିଲୁ, ଯେଉଁ ବଡ଼ ବଡ଼ ପେଣ୍ଟିଂ ଲଗା ହେଇଛି, କେତେ ସୁନ୍ଦର ପେଣ୍ଟିଂ, ମୁଁ ବାହାରୁ ମଗେଇ ଆଣିଛି। କହିଲା, ପେଣ୍ଟିଂ ମୁଁ ତ ଦେଖିପାରିଲିନି। ଆଚ୍ଛା, ପେଣ୍ଟିଂ ନାହିଁ, ଛାଡ଼। ମୋର ପାଠାଗାରକୁ ଗଲୁ, କେତେ ବଢ଼ିଆ ବଢ଼ିଆ ବହି ରଖା ହେଇଛି, କେତେ ଭଲ ଭଲ ଗ୍ରନ୍ଥ ସବୁ ରଖାହେଇଛି। କହିଲା, ମୁଁ ତ ଦେଖିନି। ଆଚ୍ଛା, ବଗିଚାରେ ଗଲୁ, ସେ ଯେଉଁ ଫରେନ୍ରୁ ଯେଉଁ ଫୁଲ ଗଛଟା ମଗା ହେଇଥିଲା, ବଡ଼ ଫୁଲ, ନାଲି କଲର୍ର, ସବୁଠୁ ଅଲଗା ଦେଖାଯାଉଛି, ଦେଖିକିରି ଆସିଲୁ? ଦେଖି। କହିଲା, କ'ଣ ଦେଖିଲୁ? ଯା ଯା, ଆଉଥରେ ଦେଖିକି ଆସିବୁ, ଯା ଯା, ଚାମଚ ଧର, ଯା, ଏସବୁ ଦେଖିକି ଆସ। ଗଲା ଦେଖିବା ପାଇଁ। ସବୁ ତ ବୁଲି ପାରିଲାନି, ରାତି ଯେହେତୁ ଥିଲା। ଯେଉଁ ଯେଉଁ ଜାଗା ବାବା ପଚାରୁଥିଲେ, ସେଇ ସେଇ ଜାଗା ଯାକ ବୁଲିକିରି ପଳେଇ ଆସିଲା। ଆସିଲା ସନ୍ଧ୍ୟାବେଳେ, ରାତି ହେଇଗଲାଣି, ରାତିରେ ପହଞ୍ଚିଲା। ଦେଖିଲୁ? କହିଲା, ହଁ। ଆରେ, କ'ଣ କ'ଣ ଦେଖିଲୁ କହିଲୁ? କହିଲା, ବାବା, ଫାଷ୍ଟ ତ ମୁଁ କିଛି ଦେଖିନଥିଲି, ଏତେ ବଢ଼ିଆ ସୁନ୍ଦର ଜିନିଷ, ମୋତେ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ଅଲଗା କେଉଁ ଜାଗାରେ ବି ଦେଖିନଥିଲି। ଆଚ୍ଛା, ଚାମଚଟା ଦେଲୁ। ଚାମଚରେ ତେଲ ନାହିଁ। କହିଲା, ତୁ ପଳେଇ ଯା, ତୋ ଉତ୍ତର ତ ମିଳିଗଲା ତୋତେ। କହିଲା, ମୁଁ ତ କିଛି ଉତ୍ତର ପାଇପାରିଲିନି। କହିଲା, ସେମିତି ପ୍ରଥମ ଥର ତୁ ସୁନ୍ଦର ଦେଖିପାରିଲୁ କାହିଁକି? ତୋ ନଜର ସବୁବେଳେ କ'ଣ ଥିଲା? ତେଲ ଉପରେ। ଦ୍ୱିତୀୟ ଥର ସବୁ ଦେଖିକିରି ଆସିଲୁ କାହିଁକି? ସୁନ୍ଦରରେ ନଜର ରହିଲା, ତେଲରେ ନଜର ରହିଲାନି, ତେଲ ଖସି ପଡ଼ିଲା। ତ ପ୍ରଥମ ଥର କ'ଣ ହେଲା? ତେଲ ଉପରେ ସବୁବେଳେ ନଜର। କ'ଣ ନଜର? ନିଜ କାମ ଉପରେ, ନିଜ ଲକ୍ଷ୍ୟ ଉପରେ, ନିଜର ସଫଳତା କେମିତି ପାଇବି ତା ଉପରେ ସବୁବେଳେ ନଜର। ଅଲଗା ଜିନିଷକୁ ନଜର ନାହିଁ। ଦୁନିଆରେ କ'ଣ ଚାଲିଛି, କ'ଣ ନାହିଁ, ଦୁନିଆ କେତେ ସୁନ୍ଦର, କିଛି ନଜର ନାହିଁ। ଦ୍ୱିତୀୟ ତରଫରେ କ'ଣ ହେଲା? ସବୁ ଜିନିଷ ଦୁନିଆକୁ ଦେଖିଲ, ଦୁନିଆ ଖାଲି ଭୋଗ କରି ଚାଲିଲ, ତମ ନିଜ ଲକ୍ଷ୍ୟ କ'ଣ ଅଛି ନଜର ନାହିଁ। ତ ବାଲାନ୍ସ କରିବାକୁ ଚେଷ୍ଟା କରେ। ମହଲ ସୁନ୍ଦରତା ବି ବେଳେବେଳେ ଦେଖିଥିବୁ, ତେଲ ଉପରେ ବି ବେଳେବେଳେ ନଜର। ହୁଏତ ସୁନ୍ଦରତା କମ୍ ଦେଖିପାରୁ, କମ୍ ବାଟ ଯାଇପାରୁ, କିନ୍ତୁ ଦୁଇଟା ଯାକ ତୋତେ ଦରକାର। ତାହେଲେ ଯାଇକି ମଣିଷ ଖୁସିରେ ରହିବ। କେବଳ ତେଲ ଉପରେ ୟାନି ନିଜ ଲକ୍ଷ୍ୟ ଉପରେ ଲକ୍ଷ୍ୟ ରଖିଲେ ହେବନି। ଖାଲି ଫୋକସ୍ ହେବ ମୁଁ ପାଇବି, ଦୁନିଆକୁ ଦେଖିପାରିବନି, ଜାଣିପାରିବନି ଦୁନିଆ କ'ଣ ଚାଲିଛି। ଦୁନିଆକୁ ଦେଖି ଚାଲିଥିବ, ନିଜେ ଉନ୍ନତି କରିପାରିବନି, ପଡ଼ିଯିବ। ଦୁଇଟା ଯାକ ବାଲାନ୍ସ ଦରକାର। ଏ ଦୁଇଟା ଯାକ ମିଶେଇକିରି କରିପାରିବ, ଖୁସିରେ ରହିବ। ପିଲା ଆନ୍ସର ପାଇଗଲା, ଖୁସିରେ ପଳେଇ ଆସିଲା। ତ ଫ୍ରେଣ୍ଡସ୍, କାହାଣୀ ମାଧ୍ୟମରେ ଆମେ ଶିଖିବାକୁ ପାଇଲେ ଯେ ଜୀବନକୁ ବାଲାନ୍ସ କେମିତି କରିବା, ୱାର୍କ ଲାଇଫ୍, ପର୍ସନାଲ ଲାଇଫ୍ ସବୁ ବାଲାନ୍ସ କେମିତି ହେବ। ଦୁନିଆକୁ ବି ଉପଭୋଗ କରିବା ଟିକେ ଟିକେ, ନିଜ ଲକ୍ଷ୍ୟକୁ ବି ଧରିବା, ୟାକୁ ଛାଡ଼ିବାନି କି ତାକୁ ଛାଡ଼ିବାନି। ହୁଏତ ଦୁଇଟା ଯାକୁ ଧରିଲେ ଆମେ କମ୍ ରାସ୍ତା ଯାଇପାରିବା, ଲୋକେ ଯେମିତି ବଡ଼ ବଡ଼ ସଫଳତା ପାଉଛନ୍ତି, ହୁଏତ ଆମେ ବଡ଼ ସଫଳତା ପାଇପାରିବାନି। ୟା ଲୋକେ ଯେମିତି ଜୀବନକୁ ପୁରା ଭଲରେ ଉପଭୋଗ କରିକି କଟେଇ ଦେଉଛନ୍ତି, ଆମେ ହୁଏତ ଭଲରେ ଉପଭୋଗ କରିପାରିବାନି। କିନ୍ତୁ ଅଳ୍ପ ଯେତେ ଦୂର ବି ଯିବା, ଖୁସିରେ ରହିବା, ଶାନ୍ତିରେ ରହିବା। ଅଧିକା ସଫଳତା ଦରକାର ନାହିଁ କି ଅଧିକା ବି ଦୁନିଆକୁ ଭୋଗ କରିବା ଦରକାର ନାହିଁ। ବାଲାନ୍ସ। ଯେତିକି ବି ଭୋଗ କରିବା, ଯେତିକି ବି ସଫଳତା ପାଇବା, ଯେତିକି ବି ଲକ୍ଷ୍ୟ ପାଇବା, ଶାନ୍ତିରେ ରହିବା, ଖୁସିରେ ରହିବାର ବାଟ। ଭାବୁଛି କାହାଣୀ ମାଧ୍ୟମରେ ଯେଉଁ ଶିକ୍ଷଣୀୟ ଜିନିଷଟା ଆମକୁ ମିଳିଲା, ଆପଣମାନେ ନିଜ ଜୀବନରେ ଲଗେଇବେ ଆଉ ଏଇ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ, ସେମାନେ ବି ଖୁସିରେ ରହିବାର ବାଟ ଜାଣିପାରିବେ। ରହୁଛି, ବାଏ।